ହୋଇଯିବେ କି ବର୍ଷା ଅନୁଭବ?
ଆପଣ ଦେଖୁଛନ୍ତି ଖବର ଫଟାଫଟ୍। କଟକରେ ବ୍ୟାଙ୍କ ମ୍ୟାନେଜର ନିଖୋଜ। ବଡ଼ମ୍ବାରେ ଥିବା କାନାରା ବ୍ୟାଙ୍କର ମ୍ୟାନେଜର ତପନ କୁମାର ସାହୁ ଗତକାଲିଠାରୁ ନିଖୋଜ ହୋଇଯାଇଛନ୍ତି। ବ୍ରହ୍ମପୁର ବାସିନ୍ଦା ତପନ 2 ଦିନିଆ ଛୁଟିରେ ନିଜ ଘରକୁ ଯାଇଥିଲେ। ଗତକାଲି ବ୍ରହ୍ମପୁର ବାଇକ୍ ଯୋଗେ ବଡ଼ମ୍ବା ଆସୁଥିବା ବେଳେ ବାଟରେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଗତକାଲିଠାରୁ ତପନଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିବାବେଳେ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ସୂଚନା ଅନୁସାରେ ତପନ ବଡ଼ମ୍ବା ଯିବା ବାଟରେ 9:30ରେ କଳାପଥର ଶାଖାରେ ପହଞ୍ଚିଥିଲେ। ସେଠାରୁ କିଛି ବ୍ୟାଙ୍କ ସମ୍ପର୍କିତ କାର୍ଯ୍ୟ କରି ବାଇକ୍ ଯୋଗେ ବଡ଼ମ୍ବା ଯାଉଥିଲେ। ତେବେ ପତ୍ନୀ ଛକ ପାସ୍ କରିବା ପରେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ବଡ଼ମ୍ବା ବ୍ରାଞ୍ଚରେ ପହଞ୍ଚିବାରେ ବିଳମ୍ବ ହେବାରୁ କର୍ମଚାରୀମାନେ କଳାପଥର ମ୍ୟାନେଜରଙ୍କୁ ଖବର ଦେଇଥିଲେ। ବହୁ ଖୋଜାଖୋଜି ପରେ କଳାପଥର ମ୍ୟାନେଜର ବଡ଼ମ୍ବା ବ୍ରାଞ୍ଚ ମ୍ୟାନେଜର ତପନ କୁମାର ସାହୁଙ୍କର ପତ୍ତା ମିଳୁନଥିବାର ଏକ ଲିଖିତ ଏତଲା ଦାୟର କରିଥିଲେ। ଏତଲାର ଆଧାରରେ ପୋଲିସ ତନାଘନା କରୁଥିବା ବେଳେ ନିଖୋଜ ବ୍ରାଞ୍ଚ ମ୍ୟାନେଜରଙ୍କ ପରିବାର ଏବଂ ସମ୍ପର୍କୀୟ ମଧ୍ୟ ତାଙ୍କୁ ବହୁ ଖୋଜାଖୋଜି କରୁଛନ୍ତି। ପତ୍ନୀ ଛକରେ ଥିବା ଏକ ଦୋକାନରୁ ସିସିଟିଭି ଫୁଟେଜରୁ ବ୍ରାଞ୍ଚ ମ୍ୟାନେଜର 10ଟା ସମୟରେ ବାଇକ୍ରେ ଯାଉଥିବାର ନଜର ଆସୁଛନ୍ତି। ତେବେ ଏବେ ସେ କୋଉଠି, ତାଙ୍କର କୌଣସି ଖୋଜ ଖବର ମିଳୁନି। ମ୍ୟାନେଜରଙ୍କ ପତ୍ନୀ କହିଛନ୍ତି, ଭୋର 6ଟାରେ ବ୍ରହ୍ମପୁର ଘରୁ ବାହାରିଥିଲେ, ଘରେ ସେଭଳି କିଛି ଅସୁବିଧା ହୋଇନଥିଲା। ରାଉରକେଲାରେ ଅଭାବନୀୟ ଘଟଣା। ନବମ ଶ୍ରେଣୀ ଛାତ୍ରଙ୍କୁ ପଥରରେ ଛେଚି ହତ୍ୟା। ସରନା ଛକର ହେକେଟ୍ ରୋଡରୁ ମିଳିଛି ମୃତଦେହ। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି। 3 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ଟଙ୍କା ପଇସା ପାଇଁ ଏଭଳି ହତ୍ୟା ହୋଇଥିବାର ମୃତକଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ମୃତ ଛାତ୍ର ଜଣକ ଏକ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଥିଲେ। ପରିବାର ଲୋକଙ୍କ କହିବା କଥା କି ଗତ ରବିବାରଠାରୁ ସେ ଘରେ କହିଥିଲେ କି ଗଣେଶ ପୂଜାର ବିସର୍ଜନରେ ଯାଉଛନ୍ତି, ଆଉ ପରେ ଘରକୁ ଫେରି ନଥିବା ବେଳେ ବସ୍ତି ବାସିନ୍ଦା ମୃତକଙ୍କ ପରିବାର ଲୋକମାନେ ଥାନାରେ ଏତଲା ଦେଇଥିଲେ। ସକାଳୁ ସକାଳୁ ସରନା ଛକର ହେକେଟ୍ ରାସ୍ତାର ଏକ ନାଳରୁ ପୋଲିସକୁ ମିଳିଥିଲା ରୁଦ୍ର ପାଢ଼ୀଙ୍କର ମୃତଦେହ। ମୃତ ଶରୀରରେ କଟା ଦାଗ ଅଛି, ମୁଣ୍ଡକୁ ପଥରରେ ଛେଚାଯାଇଛି। ଏହାକୁ ଦେଖି ପୋଲିସ ହତ୍ୟା ସନ୍ଦେହ କରୁଛି। ଗଜପତି ଘୋଡ଼ାପଙ୍କା ଗାଁରେ ଚାଞ୍ଚଲ୍ୟ। ଘରେ ପଶି ସ୍ୱାମୀକୁ ଏବଂ ପରେ ସ୍ତ୍ରୀକୁ ହତ୍ୟା କରିଛି ଦୁର୍ବୃତ୍ତ। ସୋମବାର ରାତିରେ ଏଭଳି ହତ୍ୟାକାଣ୍ଡ ହୋଇଛି। ମୃତକ ହେଉଛନ୍ତି ଗାଁର କପିଳେନ୍ଦ୍ର ମଲ୍ଲିକ ଏବଂ ତାଙ୍କ ସ୍ତ୍ରୀ ଶଶୀ ମଲ୍ଲିକ। ଦୁଇ ଜଣ ଦୁର୍ବୃତ୍ତ ଘରେ ପଶି ମାରଣାସ୍ତ୍ରରେ ଆକ୍ରମଣ କରି କପିଳେନ୍ଦ୍ରଙ୍କୁ ହତ୍ୟା କରିବା ପରେ ଗାଁ ରାସ୍ତାରେ ତାଙ୍କ ସ୍ତ୍ରୀ ଶଶୀଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦମ୍ପତିଙ୍କୁ ହତ୍ୟା କରାଯାଇଥିବାର ଅନୁମାନ କରାଯାଉଛି। ଅଡ଼ବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗତ ଫେବୃଆରୀ ମାସରେ ମଧ୍ୟ କପିଳେନ୍ଦ୍ରଙ୍କୁ ହତ୍ୟା ଉଦ୍ୟମ ହୋଇଥିଲା। ସେ ବାଇକ୍ ଯୋଗେ ଗାଁକୁ ଆସୁଥିବା ବେଳେ ତାଙ୍କୁ କେହି ପଛପଟୁ ଗୁଳିମାଡ଼ କରିଥିଲା। ସେତେବେଳେ ସେ ଗୁରୁତର ହୋଇପଡ଼ିଥିଲେ। ସେତେବେଳେ ତାଙ୍କୁ ଗୁଣି ସନ୍ଦେହରେ ଆକ୍ରମଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ କପିଳେନ୍ଦ୍ର। ସେହି ମାମଲାର ତଦନ୍ତ ଚାଲିଥିବା ବେଳେ ସୋମବାର ରାତିରେ ସଂଘବଦ୍ଧ ଆକ୍ରମଣ କରି ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରାଯାଇଛି। ଘଟଣାରେ ଅଡ଼ବା ପୋଲିସ 5 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। କ୍ୟାପିଟାଲ ହସ୍ପିଟାଲ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଶିଶୁ ଅଦଳବଦଳ ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ପ୍ରାଣକୃଷ୍ଣ ବିଶ୍ୱାଳ। ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ନାମରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଶିଶୁପୁତ୍ର ହୋଇଛି କହି ହାତରେ ଧରାଇଦେଲେ ଶିଶୁକନ୍ୟା। ଗତକାଲି ରାତି 10:30ରେ ପୁଅ ଜନ୍ମ ହୋଇଥିଲା ବୋଲି କହିଥିଲେ, କିନ୍ତୁ କିଛି ସମୟ ପରେ ଧରାଇ ଦେଇଥିଲେ ଶିଶୁକନ୍ୟା। ଅବହେଳା ନେଇ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରିଛନ୍ତି ପ୍ରାଣକୃଷ୍ଣ। ଡିଏନ୍ଏ ଟେଷ୍ଟ କରିବାକୁ ମଧ୍ୟ ଦାବି କରିଛନ୍ତି। ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ମା ଛୁଆକୁ ନେବେନି ବୋଲି କହିଛନ୍ତି ପ୍ରାଣକୃଷ୍ଣ। ଏନେଇ ପ୍ରତିକ୍ରିୟା ରଖିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଅଭିଯୋଗର ସତ ହୋଇଥିଲେ ସାଂଘାତିକ କହିବା ସହିତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ। ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ତଦନ୍ତ କରାଯିବ। କେଉଁଠି ରହିଲା ତ୍ରୁଟି ତା ମଧ୍ୟ ଯାଞ୍ଚ କରାଯିବ। ରିପୋର୍ଟ ଆସିବା ପରେ ଥାନାରେ ଅଭିଯୋଗ କରାଯିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାର ଶୁଣାଣି ଶେଷ ହୋଇଛି। ହାଇକୋର୍ଟରେ ମାମଲା ଶୁଣାଣି ଶେଷ ହୋଇଥିବା ବେଳେ ରାୟ ସଂରକ୍ଷିତ ରହିଛି। ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ରତ୍ନଭଣ୍ଡାରର ସ୍ଥିତି ଅତି ଖରାପ ଏବଂ ତୁରନ୍ତ ମରାମତି ପାଇଁ କୋର୍ଟକୁ ଅବଗତ କରିଥିଲା ଏଏସ୍ଆଇ।
ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ କୁଶପୁତଳିକା ଦାହ ଉଦ୍ୟମ ସମୟରେ ଗଣ୍ଡଗୋଳ ହୋଇଛି। ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ନିକଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। କୁଶପୁତଳିକା ଦାହ କରିବା ପାଇଁ ଆସିଥିବା ଲୋକ ଏବଂ ପ୍ରତାପ ଜେନାଙ୍କ ସମର୍ଥକଙ୍କ ମଧ୍ୟରେ ମାରପିଟ ହୋଇଛି। ପୋଲିସର ଉପସ୍ଥିତିରେ ଏହି ଗଣ୍ଡଗୋଳ ହୋଇଥିଲେ ମଧ୍ୟ ଗଣ୍ଡଗୋଳକାରୀଙ୍କ ସଂଖ୍ୟା ଅଧିକ ଥିବାରୁ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବେଶ କିଛି ସମୟ ଲାଗିଥିଲା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କ ବିରୋଧରେ ଆଇପିସିର ଧାରା 302, 506, 102B ଆଧାରରେ ମକଦ୍ଦମା ଚାଲିବ ବୋଲି ଗତକାଲି ଜେଏମ୍ଏଫ୍ସି ସାଲେପୁର ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପ୍ରତାପ ଜେନାଙ୍କ ବିରୋଧୀ ହଠାତ୍ ହୋଇପଡ଼ିଛନ୍ତି ସକ୍ରିୟ। ସେପଟେ ମାହାଙ୍ଗା ମର୍ଡର କେସ୍ ନେଇ କୋର୍ଟଙ୍କ ରାୟ ପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ପ୍ରତାପ ଜେନା। ସେ କହିଛନ୍ତି, ଘଟଣାରେ ମୋର କୌଣସି ସମ୍ପୃକ୍ତି ନାହିଁ, ରାଜନୈତିକ ଉଦ୍ଦେଶ୍ୟ ରଖି ଷଡ଼ଯନ୍ତ୍ର କରାଯାଉଛି। ଖାସ କରି ବିରୋଧୀ ବିଜେପିର ନେତା ଯିଏ ମୋ ବିରୋଧରେ ନିର୍ବାଚନ ଲଢ଼ିଥିଲେ ଶାରଦା ପ୍ରଧାନ ସବୁ ଷଡ଼ଯନ୍ତ୍ର କରୁଛନ୍ତି। ଆଉ କହିଛନ୍ତି ଯେ ଏ ଘଟଣାରେ ବିରୋଧୀଙ୍କ ନାର୍କୋ ଟେଷ୍ଟ କରାଯାଉ ଏବଂ ମୋର ମଧ୍ୟ ହେଉ। ଆଗାମୀ ଦିନରେ ଏହି ଘଟଣାରେ ସତ ସତ, ମିଛ ମିଛ ଜଣାପଡ଼ିବ ବୋଲି ପ୍ରତାପ ଜେନା କହିଛନ୍ତି। ଘର ଭିତରୁ ବାହାରିଲା 10 ଫୁଟ ଲମ୍ବର ଅଜଗର ସାପ। ବିରାଟ ଆକାର ସାପ ଦେଖି ଲୋକେ ଛାନିଆ। ଏକ ଆପାର୍ଟମେଣ୍ଟରୁ ଉଦ୍ଧାର ହୋଇଛି ଏ ବିଷଧର ସାପ। ଏ ଭିଜୁଆଲକୁ ଟିକେ ଦେଖନ୍ତୁ କି ଦେଖନ୍ତୁ କିଭଳି ଭାବରେ ବଡ଼ ଆପାର୍ଟମେଣ୍ଟରେ ଝୁଲିକି ରହିଛି ଏ ଅଜଗର ସାପ। ସାପଟି ଏତେ ବଡ଼ ଯେ ଝରକାରେ ବାହାରିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ଦୁଇ ଜଣ ବ୍ୟକ୍ତି ସାହସିକତାର ସହିତ ଝରକାରେ ଛିଡ଼ା ହୋଇଛନ୍ତି, ଆଉ ତାର କିଛି ସମୟ ପରେ ଉଭୟ ସାପଟିକୁ ଧରିବାରେ ସଫଳ ହେଉଛନ୍ତି। ପ୍ରଥମେ ସାପ ପାଖକୁ ଯିବା ଏତେ ସହଜ ହେଉନାହିଁ। ପରବର୍ତ୍ତୀ ସମୟରେ ସାପ ପାଖରେ ଯୁବକ ଦୁହେଁ ପହଞ୍ଚି ତାକୁ ଉଦ୍ଧାର କରିବାରେ ସଫଳ ହେଉଛନ୍ତି। ସାପଟି ଝରକା ଉପରେ ଶୋଇ ରହିଛି। ଅନେକ ସମୟ ପରେ ସାପଟିକୁ ଉଦ୍ଧାର କରିବା ସହିତ ତଳେ ଖସାଇ ଦେଉଛନ୍ତି। ଥାନେ ସହରର ଆପାର୍ଟମେଣ୍ଟରେ ଉଦ୍ଧାର ହୋଇଛି ବିଶାଳକାୟ ଅଜଗର ସାପ। ସାପଟିକୁ ଉଦ୍ଧାର କରିବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଏତେ ବଡ଼ ସାପ ଆପାର୍ଟମେଣ୍ଟ ଭିତରକୁ କେମିତି ଆସିଲା ତାକୁ ନେଇ ପ୍ରଶ୍ନ ଉଠିଛି। ସାପଟିର ବୟସ ହୋଇଯାଇଥିବାରୁ ଅନ୍ୟ ସାପ ସମ୍ପୃକ୍ତ ଅଞ୍ଚଳରେ ଥିବା ନେଇ ସନ୍ଦେହ କରାଯାଉଛି, ଯାହାକୁ ନେଇ ସ୍ଥାନୀୟ ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଯାଜପୁର କାଣୀ ନଦୀ ପଠାରେ ଥିବା ବାଉଁଶବୁଦା ନିକଟରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ସନ୍ଦେହ କରୁଛି। ମୃତ ଯୁବକ ମଲ୍ଲିକାପୁର ପଞ୍ଚାୟତ ମହାନ୍ତିପାଟଣା ଗାଁର ସବ୍ୟସାଚୀ ନାୟକ। ସୂଚନା ଅନୁସାରେ ସବ୍ୟସାଚୀ ଗତକାଲିଠାରୁ ନିଖୋଜ ଥିଲେ। ତେବେ ପରିବାରବର୍ଗ ଏଣେତେଣେ ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ତେବେ ବାଉଁଶ ବାଡ଼ିରେ ଏକ ମୃତଦେହ ପଡ଼ିଥିବା ଦେଖି ଗ୍ରାମବାସୀମାନେ ଏନେଇ ପୋଲିସକୁ ଖବର ଦେଇଥିଲେ। ଯାଜପୁର 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ହୋଇଛି। ଡିଭାଇଡରରେ ପିଟି ହେଲା କାର, 3 ଗୁରୁତର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବୈରୀ ଥାନା ଅନ୍ତର୍ଗତ ଛତିଆ ଚଟି ନିକଟରେ ଘଟିଛି ଏଭଳି ଦୁର୍ଘଟଣା। କାରଟି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ଗୁରୁତରଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। 7 ଦଫା ଦାବି ନେଇ ପାଚିକା ମହାସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି, ଯାହାଫଳରେ ବିଦ୍ୟାଳୟଗୁଡ଼ିକରେ ମଧ୍ୟାହ୍ନ ଭୋଜନରେ ବାଧା ହେଉଛି। ଆନ୍ଦୋଳନକୁ ପାଳି କରି ଯାଉଥିବା ବେଳେ କମ୍ ସଂଖ୍ୟକ ପାଚିକା ଥିବାରୁ ମଧ୍ୟାହ୍ନ ଭୋଜନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଚିକା। କେନ୍ଦ୍ରାପଡ଼ା ଜିଲ୍ଲାର ସ୍କୁଲଗୁଡ଼ିକରେ ପାଚିକାମାନେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ଯୋଗାଇ ଦେଉଛନ୍ତି। ତେବେ ଦୀର୍ଘଦିନ ହେଲା ଦାବି ହେଉଥିଲେ ମଧ୍ୟ କୌଣସି ଦାବି ପୂରଣ ହୋଇପାରେ ନାହିଁ। ସର୍ବନିମ୍ନ ମଜୁରୀ ଦେବା, ବକେୟା ପାଉଣା, ପେନ୍ସନ ଆଦି 7 ଦଫା ଦାବି ନେଇ ଆନ୍ଦୋଳନ ଜାରି ରହିଛି ବୋଲି ପାଚିକାମାନେ କହିଛନ୍ତି। ତେବେ ସମସ୍ତେ ଆନ୍ଦୋଳନରେ ଗଲେ ପିଲାମାନେ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେବେ, ସେଥିପାଇଁ ପାଳି କରି ଆନ୍ଦୋଳନକୁ ଯାଉଥିବା ପାଚିକା କହିଛନ୍ତି। କେନ୍ଦୁଝର ଜିଲ୍ଲା ଦେଖିବା କି ବନ ବିଭାଗର ଅଭିନବ ପ୍ରୟାସ, ପ୍ଲାଷ୍ଟିକ ମୁକ୍ତ ହେବ କେନ୍ଦୁଝର ଜିଲ୍ଲାର ଜଙ୍ଗଲ। ଏଥିପାଇଁ ଜିଲ୍ଲାର 53ଟି ସ୍ଥାନରେ 7 ଲକ୍ଷ ବୃକ୍ଷରୋପଣ ପାଇଁ ବ୍ୟବହୃତ 20 ଟନ୍ ପଲିଥିନ୍ ସଂଗ୍ରହ କରି ଏହାକୁ ପୁନଃ ବ୍ୟବହାର ଉପଯୋଗୀ କରାଯିବ। ପଲିଥିନ୍ ଦେଖିବା କି ପଲିପ୍ରିଣ୍ଟେଡ୍ କମ୍ପାନୀ ପୁନର୍ବାର ବ୍ୟବହାର ଉପଯୋଗୀ ପାଇଁ ବନ ବିଭାଗ ସହିତ ଏକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ଏଥିରୁ ଉପଲବ୍ଧ ଟଙ୍କା ଜଙ୍ଗଲରୁ ପଲିଥିନ୍ ଗୋଟାଇଥିବା ୱାଚରମାନଙ୍କୁ ମଧ୍ୟ ପ୍ରଦାନ କରାଯିବ ବୋଲି ଡିଏଫ୍ଓ କହିଛନ୍ତି।
ସୁବର୍ଣ୍ଣପୁରରେ ମାତିଛି ବାଘ। ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ଚଢ଼େଇପଙ୍କ ମହାନଦୀ ଘାଟ ନିକଟରେ ବାଘ ବୁଲୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଛନ୍ତି, ଯାହାକୁ ନେଇକି ଲୋକମାନେ ଭୟଭୀତ ଅବସ୍ଥାରେ ହୋଇଛନ୍ତି ଏବଂ ରାତି ହେଲେ ବନ୍ଦ ହୋଇଯାଉଛି ଲୋକମାନଙ୍କ ତାଟି କବାଟ। ପିଲାମାନେ ସ୍କୁଲକୁ ଯିବାକୁ ଭୟ କରୁଛନ୍ତି। ଗାଁ ଲୋକେ ବି ଚାଷ କାମ ପାଇଁ ଜମିକୁ ଯାଉନାହାନ୍ତି, କାରଣ ପାଖ ଜଙ୍ଗଲରେ ବାଘ ଥିବାର ଆଶଙ୍କା ରହିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ବାଘର ପାଦ ଚିହ୍ନ ଠାବ କରିଛି। ପୂର୍ବରୁ ଏ ଅଞ୍ଚଳରେ କିଏ କେବେ ବାଘ ଦେଖିନଥିଲେ। ହେଲେ ବାଘ ଦେଖାଦେବା ପରେ ବନ ବିଭାଗ ଅଧିକାରୀମାନେ ପହଞ୍ଚି ଡାକବାଜି ଯନ୍ତ୍ର ସାହାଯ୍ୟରେ ଆତଙ୍କିତ ନ ହେବାକୁ ସଚେତନତା ସୃଷ୍ଟି କରିଛନ୍ତି। ବାଘକୁ ଦେଖି ଲୋକେ ଦେଖିଥିବାର 2 ଦିନ ବିତିଥିଲେ ବି କଲରାପତରିଆର ସନ୍ଧାନ ପାଇପାରୁନାହିଁ ବନ ବିଭାଗ। ଲୋକଙ୍କ ଅଭିଯୋଗ ଯେ ବାଘକୁ ଟିକେ ଖୋଜାଖୋଜି କରି କାମ ସାରିଦେଇଛି ବନ ବିଭାଗ। କିନ୍ତୁ ଉଲୁଣ୍ଡା ଫରେଷ୍ଟର କହିଛନ୍ତି, ଲୋକଙ୍କ ସୁରକ୍ଷା ପ୍ରତି ଯତ୍ନବାନ ଅଛୁ। ନିକଟରେ ଘଞ୍ଚ ଜଙ୍ଗଲ ଥିବାରୁ ବାଘ ସେଠାକୁ ପଳାଇଯାଇଥିବାର ଅନୁମାନ କରାଯାଉଛି।
କଟକ ପରିବାର ଅଦାଲତଙ୍କ ସମ୍ପର୍କରେ ସାଂସଦ ଅନୁଭବ ମହାନ୍ତିଙ୍କ ଟ୍ୱିଟ୍। ଜୁଲାଇ 12ରେ ହାଇକୋର୍ଟ ବିଚାରପତିଙ୍କୁ ଲେଖିଥିଲେ ଚିଠି। ଏନେଇ ଅନୁଭବଙ୍କ ଟ୍ୱିଟ୍ ପରେ ବଢ଼ିଛି ଚର୍ଚ୍ଚା। ଚିଠିରେ ସେ ଫ୍ୟାମିଲି କୋର୍ଟଙ୍କ ରାୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ସେହି ଚିଠିକୁ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। କାହିଁକି ଚିଠିକୁ ପୋଷ୍ଟ କଲେ ତାର କାରଣ ଲେଖିଛନ୍ତି। ରାଉରକେଲାରେ ଅଭାବ।
ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଆଜି 14 ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ ପୁଣି 14 ନୂଆ ଆକ୍ରାନ୍ତ ଚିହ୍ନଟ। ଗତକାଲି ହୋଇଥିବା 86 ନମୁନା ପରୀକ୍ଷାରୁ 14 ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 244କୁ ବୃଦ୍ଧି ପାଇଛି। ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଦକ୍ଷିଣ ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରୁ ସ୍ୱାଭାବିକ ତାରିଖ 17 ସେପ୍ଟେମ୍ବର ତୁଳନାରେ 25 ସେପ୍ଟେମ୍ବରରୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି ଆସନ୍ତା 29 ତାରିଖ ବେଳକୁ ଆଣ୍ଡାମାନ ସାଗର ଉପକୂଳ ନିକଟବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହେବ। ତେବେ ଏହାର ପ୍ରଭାବ କେଉଁଠି କେତେ ପରିମାଣରେ ପଡ଼ିବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। ସେପଟେ ଆସନ୍ତା 2 ଦିନ ଧରି ରାଜ୍ୟରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 24 ଘଣ୍ଟାରେ 25 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ପ୍ରଥମେ ଫ୍ୟାମିଲି କୋର୍ଟଙ୍କ ରାୟ, ଏବେ ଏସଡିଜେଏମ୍ଙ୍କ କୋର୍ଟଙ୍କ ମିଳିତ କାଉନସେଲିଂ। ଓଲିଉଡ ଷ୍ଟାର ଅନୁଭବଙ୍କ ନାଁରେ ବର୍ଷା ଦାୟର କରିଥିବା ପାରିବାରିକ ହିଂସା ମାମଲାରେ କୋର୍ଟ କରିଛନ୍ତି କାଉନସେଲିଂ। କଟକ ଏସଡିଜେଏମ୍ କୋର୍ଟରେ ଦୁହେଁ ହାଜର ହେବା ପରେ ଉଭୟଙ୍କୁ ଦୁଇଟି ପର୍ଯ୍ୟାୟରେ କାଉନସେଲିଂ କରାଯାଇଛି। ପ୍ରଥମେ ଦୁହିଁଙ୍କୁ ଏକାଠି କାଉନସେଲିଂ କରିଥିଲେ କୋର୍ଟ, ପରେ ଅଲଗା ଅଲଗା କାଉନସେଲିଂ କରାଯାଇଛି। ଦିନ ପ୍ରାୟ 1ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା ଏହି କାଉନସେଲିଂ ପ୍ରକ୍ରିୟା। 3 ବର୍ଷ ତଳେ ଅନୁଭବଙ୍କ ବିରୋଧରେ ପାରିବାରିକ ହିଂସା ଅଭିଯୋଗ ଆଣି କଟକ ଏସଡିଜେଏମ୍ଙ୍କ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ସେବେଠାରୁ ଏହି ମାମଲାର ବିଚାର ଚାଲିଛି। ପ୍ରଥମ ଥର ପାଇଁ ଦୁହେଁ ଏକାଠି କୋର୍ଟରେ ହାଜର ହେବା ପରେ ସେମାନଙ୍କୁ ଏକାଠି କାଉନସେଲିଂ କରାଯାଇଛି। ପୁଣି କେଉଁ ମୋଡ଼ ନେବ ଷ୍ଟାର ଦମ୍ପତିଙ୍କ ପାରିବାରିକ ବିବାଦ ମାମଲା? ଆପୋଷ ବୁଝାମଣାରେ ହୋଇଯିବ କି ବର୍ଷା ଅନୁଭବ ବିବାଦର ଫଇସଲା? କୋର୍ଟଙ୍କ କାଉନସେଲିଂ ପରେ ଏକାଠି ହୋଇଯିବେ କି ବର୍ଷା ଅନୁଭବ? କଟକ ପରିବାର ଅଦାଲତଙ୍କ ସମ୍ପର୍କ ଦେଖିବା କି ସାଂସଦ ଅନୁଭବ ମହାନ୍ତିଙ୍କ ଟ୍ୱିଟ୍। ଜୁଲାଇ 12ରେ ହାଇକୋର୍ଟ ବିଚାରପତିଙ୍କୁ ଚିଠି ଲେଖିଥିଲେ। ଏନେଇ ଅନୁଭବଙ୍କ ଟ୍ୱିଟ୍ ପରେ ବଢ଼ିଲା ଚର୍ଚ୍ଚା। ଚିଠିରେ ସେ ଫ୍ୟାମିଲି କୋର୍ଟଙ୍କ ରାୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ସେହି ଚିଠିକୁ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। କାହିଁକି ଚିଠିକୁ ପୋଷ୍ଟ କଲେ ତାର କାରଣ ମଧ୍ୟ ଲେଖିଛନ୍ତି। ମହିଳା ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ ଘଟଣାରେ ପ୍ରତିବାଦ। ରାଉରକେଲା ଏଡିଏମ୍ ଅଫିସ ଘେରିଛନ୍ତି ଶତାଧିକ ଆଦିବାସୀ ମହିଳା। ସିବିଆଇ ତଦନ୍ତ ଦାବିରେ ଏଡିଏମ୍ ଅଫିସ ଘେରିଛନ୍ତି ମହିଳା। ସୁସ୍ମିତା ମିଞ୍ଜଙ୍କୁ ନ୍ୟାୟ ମିଳିବା ଦାବିରେ ଶତାଧିକ ମହିଳା ପୁରୁଷ ହାତରେ ପ୍ଲାକାର୍ଡ ଧରି ଏଡିଏମ୍ଙ୍କ କାର୍ଯ୍ୟାଳୟକୁ ବିକ୍ଷୋଭ କରିବା ସହିତ ନାରାବାଜି ମଧ୍ୟ କରିଛନ୍ତି। ଶିକ୍ଷକ ଅଙ୍ଗନବାଡି କର୍ମୀଙ୍କ ପରେ ଆନ୍ଦୋଳନରେ ଆଶାକର୍ମୀ। ଓଡ଼ିଶା ଆଶାକର୍ମୀ ଆସୋସିଏସନ ପକ୍ଷରୁ 20 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଆନ୍ଦୋଳନ ଜାରି। ସ୍ଥାୟୀ ନିଯୁକ୍ତି, ମାସିକ 26,000 ଟଙ୍କା ଦରମା, 10,000 ଟଙ୍କା ପେନ୍ସନ, ଅବସରକାଳୀନ ସହାୟତା 8 ଲକ୍ଷ ଟଙ୍କା ଯୋଗାଇ ଦେବା ଭଳି 20 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଶାକର୍ମୀ ଆସୋସିଏସନ।
ରାଜ୍ୟ ସରକାରଙ୍କର ବାଉଣ୍ଟି ଯୋଜନାରେ କାମ କରିବା ପରେ ବି ଦିନକୁ ପାରିଶ୍ରମିକ ମାତ୍ର ମିଳୁଛି 75 ଟଙ୍କା, ଯେଉଁଥିରେ ପରିବାର ଚଳାଇବା ଅସମ୍ଭବ। ସରକାର ଦାବି ପୂରଣ ପାଇଁ ପଦକ୍ଷେପ ନ ନେଲେ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରମ୍ଭାପାଳି ଗ୍ରାମବାସୀ ଆମରଣ ଅନଶନ କରିଛନ୍ତି। ଜିଲ୍ଲାର ବୀରମହାରାଜପୁର ବ୍ଲକର ଖଣ୍ଡତା ପଞ୍ଚାୟତର ରମ୍ଭାପାଳି ଗାଁରେ ଥିବା ଅଙ୍ଗନବାଡି କେନ୍ଦ୍ର ବେଆଇନ ଭାବରେ ନିଯୁକ୍ତି ଦୁର୍ନୀତି ପ୍ରତିବାଦରେ ଧାରଣାରେ ବସିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଚେତାବନୀ।